ବେଙ୍ଗୁଳି ଗାଇଲା ମଙ୍ଗଳ ଗୀତରୁ ସଭିଏ ମିଳି। ମନ ଉପବନେ ଫୁଲ ଫୁଟିଛି, ଉତ୍ସବ କୌତମ ସ୍ୱାଗତମ। ଧନ୍ୟ ହେ ଅତିଥି ତୁମକୁ ପାଇ, ଭଗତିର ହାର ଦେଉ ଲମ୍ବାଇ।
ଏଇ ଯୋଉ ପରିବେଶ, ଏକ ରଙ୍ଗିଲା ପରିବେଶ, ଗୋଟେ ରୁରାଲ ଏରିଆରେ ଗୋଟେ ହାଇସ୍କୁଲ ଗ୍ରାଉଣ୍ଡରେ ଏଭଳିଆ ଖେଳ ଆମେ ଦେଖିବାକୁ ମିଳୁଛି।
ଭୁବନେଶ୍ୱର ଠାରେ ଆନ୍ତର୍ଜାତୀୟ ପୁରୁଷ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବା ପାଇଁ ଯାଉଛି। ଆପଣମାନେ ନିଶ୍ଚୟ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 2 ମାସ ପୂର୍ବେ ଜୁନିୟର ଓମେନ୍ସ ୱାର୍ଲଡ କପ୍ ମଧ୍ୟ ଅନୁଷ୍ଠିତ ହୋଇଥିଲା, ଭାଗ ନେଇଥିଲେ ଏବଂ ବହୁତ ଖୁସିର କଥା, ଜିଲ୍ଲା ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଆମର ଏଇ ତେନ୍ତୁଳିଖୁଣ୍ଟି ବ୍ଲକ ରନର୍ସ ଅପ୍ ମଧ୍ୟ ହେଇଥିଲା। ବିଶ୍ୱସ୍ତରୀୟ ୱାର୍ଲଡ କପ୍ ହକି, ଯାହାକି ଆମର ଜାତୀୟ ଖେଳ, ଆପଣ ସମସ୍ତେ ଜାଣିଛନ୍ତି, ସେଇଟା ଆୟୋଜିତ ହେଉଛି।
ସମସ୍ତଙ୍କୁ ମୁଁ କହୁଛି ଏଇ କଥା ଯେ ଭଲ ଭାବରେ ଖେଳ ପ୍ରଦର୍ଶନ କରିବେ। ଖେଳ ପ୍ରଦର୍ଶନ କଲେ ପିଲାମାନଙ୍କ ଭିତରୁ ଆମେ ସିଲେକ୍ସନ ହବ। ସିଲେକ୍ସନ ହେବା ପରେ ଡିଷ୍ଟ୍ରିକ୍ଟ ଲେଭେଲରେ ଖେଳିବାକୁ ପଡ଼ିବ।
ମୁଁ ଘୋଷଣା କରୁଅଛି ଯେ ତେନ୍ତୁଳିଖୁଣ୍ଟି ବ୍ଲକ ସ୍ତରୀୟ ବିଦ୍ୟାଳୟ ସମୂହ କ୍ରୀଡ଼ା ଉତ୍ସବକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରୁଅଛି।
ତାଳି ମାରି ହର୍ଷ ଉଲ୍ଲାସ ଖେଳ ପଡ଼ିଆରୁ ତିଆରି କରିବା। ବର୍ତ୍ତମାନ କ୍ରୀଡ଼ା ପତାକା ଉତ୍ତୋଳିତ।
ସମସ୍ତେ ଏମିତି କରିବେ, ଧରିଛନ୍ତି ପତାକା।
ଅତିଥିମାନେ ମଞ୍ଚ ସମ୍ମୁଖରେ ଉପସ୍ଥିତ ଅଛନ୍ତି। ଖେଳର ପ୍ରତୀକ ମଶାଲ ଗାଁରେ ପରିକ୍ରମା କରି ଆଜି କ୍ରୀଡ଼ା ଭିତ୍ତିଭୂମିଙ୍କ ହାତକୁ ଚାଲି ଆସିଛି। ଆମେ ତାକୁ ଗ୍ରହଣ କରିବା ଏବଂ ଅବସ୍ଥାପିତ କରିବା। ବହୁତ ସୁନ୍ଦର ପରିବେଶ, ରଙ୍ଗାରଙ୍ଗ ପରିବେଶ। ଆଜି ହେଉଛି ତେନ୍ତୁଳିଖୁଣ୍ଟି ବ୍ଲକର ପ୍ରଥମ ଦିନର କ୍ରୀଡ଼ା ଉତ୍ସବ। ଆକୁ ଆନୁଷ୍ଠାନିକ ଉଦ୍ଘାଟନ କରାଯିବ ବର୍ତ୍ତମାନ।